ताजा, रसीले और शानदार Prime tomato ketchup, fresh and pure.
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଘଟଣା ପଛରେ ଗହନ କଥା ଏଥିପାଇଁ ଲୁଚି ରହିଛି ବୋଲି ଆପଣଙ୍କୁ କହୁଛି ଯେ ମୋ ହାତରେ ଥିବା ଇଏ ଆପଣ ଏଫଆଇଆର କପିକୁ ଦେଖନ୍ତୁ। ଏଫଆଇଆର କପିରେ ଚିନ୍ମୟ ରାହୁଲ ଯିଏ ଏଏସ୍ଆଇ, ସିଏ ସେଇ ଜାଗାରେ ସେଦିନ ଉପସ୍ଥିତ ଥିଲେ। ଚିନ୍ମୟ ଯିଏ ଏଏସ୍ଆଇ ରାହୁଲ, ସିଏ ସେ ଜାଗାରେ ସେଦିନ ଉପସ୍ଥିତ ଥିଲେ ଏବଂ ସିଏ ଇଏ ଏଫଆଇଆର କପିକୁ ଲେଖିକି ଦେଇଛନ୍ତି ଗତ 3 ତାରିଖରେ। ଘଟଣା ଘଟିଥିଲା 2 ତାରିଖରେ ଏବଂ 2 ତାରିଖ ସନ୍ଧ୍ୟାରେ ଘଟଣା ଘଟିଥିଲେ ବି ଭିଡ଼ିଓ ଭାଇରାଲ ହେଇଥିଲା 5 ତାରିଖରେ, ଯୋଉଟା ବିଧାୟକ ପ୍ରଶ୍ନ କରୁଛନ୍ତି ଯେ ଏତେ ଦିନ ଧରିକି କାହିଁକି ଭିଡ଼ିଓ ଭାଇରାଲ କରାଯାଇ ନଥିଲା ବା 5 ତାରିଖରେ କୋଉ ଉଦ୍ଦେଶ୍ୟରେ ଭିଡ଼ିଓ ଭାଇରାଲ କରାଯାଇଥିଲା। ଜେନୁଇନ୍ ପ୍ରଶ୍ନ। ସେ ମଧ୍ୟ ଯେତେବେଳେ ଗ୍ରାମବାସୀଙ୍କ ସହିତ, ବରଡୋଲ ଗାଁ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କହୁଛନ୍ତି ମୁଁ ମୋ ପୁଅକୁ ପଚାରିଥିଲି, ପୁଅ କହିଲା ଯେ ହଁ, ଆମେ କିନ୍ତୁ ସାଇଡ୍ କାଟିକି ଯାଉଥିଲୁ, କୌଣସି ମଡ଼େଇକି ଯାଉନଥିଲୁ। ଗୋଟିଏ ପଟେ ବିଧାୟକ ସହମତି ପ୍ରକାଶ କରିଛନ୍ତି ଯେ ପୁଅ ଥିଲା, କିନ୍ତୁ ସେଭଳି କୌଣସି କାଣ୍ଡ ହେଇନାହିଁ ବା ପୁଅ ଉପରେ କୌଣସି ଆକ୍ରମଣ ହେଇନାହିଁ, ଇଏ ବିଧାୟକ କହୁଛନ୍ତି। ବିଧାୟକ କହୁଛନ୍ତି ଯେ ଇଏ ବରଗଡ଼ର ବିକାଶ ବିରୋଧରେ ଗୋଟେ ନାଟକ ବୋଲି ବିଧାୟକ କହୁଛନ୍ତି। କିନ୍ତୁ ଇଏ ଏଫଆଇଆରରେ ପୋଲିସ ଗୋଟେ ସେଲ୍ଫ ଗୋଲ କରିଦେଇଛି। ପୋଲିସ ଯଦିଓ ଏଇଠି ଏଏସ୍ଆଇ ଲେଖିଛନ୍ତି ସେଦିନ ଘଟଣା ସମ୍ପର୍କରେ ଏବଂ ସେ କାର୍ ସମ୍ପର୍କରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ସେ କାର୍ ନମ୍ବର ସହିତ arrive at the spot and attempted to pass through the crowds, being aggrieved by the said act, the crowd assaulted the driver and other inmates of the vehicle and also caused damage to the car. ମାନେ ସେଠି ଉତ୍ତ୍ୟକ୍ତ ଲୋକେ ସେ କାର୍ ଯେତେବେଳେ ମାନି ନଥିଲେ, ରାସ୍ତା ରୋକ କରିକି ଆନ୍ଦୋଳନ କରୁଥିଲେ, ସେ ଯେତେବେଳେ ତାଙ୍କ କଥା ମାନି ନଥିଲା, କାରଟି ଯାଉଥିଲା, ତାହେଲେ ଉତ୍ତ୍ୟକ୍ତ ଲୋକ ତାଙ୍କୁ ଆକ୍ରମଣ କରିଥିଲେ, ଡ୍ରାଇଭର ସମେତ ଅନ୍ୟ ଇନମେଟ୍ସ ମାନଙ୍କୁ ଆକ୍ରମଣ କରିଥିଲେ। ଇଏ ଚିନ୍ମୟ ରାହୁଲ ଏଏସ୍ଆଇ ବରଗଡ଼ର ଅଭିଯୋଗ କରିଛନ୍ତି। କିନ୍ତୁ ବିଡ଼ମ୍ବନା ହେଉଛି ଯେ ଏଥିରେ ଲେଖାଯାଇ ନାହିଁ କାର୍ ଭିତରେ କିଏ କିଏ ଥିଲେ। ତ କିନ୍ତୁ ଆପଣ ଦେଖନ୍ତୁ, ଭିଡ଼ିଓରେ ସ୍ପଷ୍ଟ ଅଛି ଯେ ପୋଲିସ ହିଁ ରେସ୍କ୍ୟୁ କରିକି ନେଉଛି ସେମାନଙ୍କୁ, ପୋଲିସ ହିଁ ଉଦ୍ଧାର କରିଥିଲା। ତା ଅର୍ଥ ବରଗଡ଼ ପୋଲିସ ସବ ଜାନତା ଲେକିନ କୁଛ नहीं कहता। ଯେତେବେଳେ ଏହି ପ୍ରକାରର ରକମ ରକମର ଚର୍ଚ୍ଚା ହେଉଛି, ଯଦି ପୋଲିସ ମୁହଁ ଖୋଲିବ ଘଟଣା କ'ଣ ହେଇଥିଲା, କିଏ ଥିଲେ ନଥିଲେ। ଦୁର୍ଗା ଦେଖନ୍ତୁ, ଏଥିରେ 25 ଜଣଙ୍କର ବାୟ ନେମ୍ ଏଫଆଇଆର ହେଇଛି, 20 ଜଣ ଅଜଣା ବ୍ୟକ୍ତି ବୋଲି ଲେଖାଯାଇଛି। ତାହେଲେ କାର ଭିତରେ ଥିବା ସେ ଲୋକମାନଙ୍କର ନାଁ କ'ଣ ପୋଲିସ ଜାଣିପାରିଲା ନାହିଁ? ଏତକ କହିଦେଲେ ତ ସ୍ପଷ୍ଟ ହେଇଯିବ। କିନ୍ତୁ ଅନ୍ୟ ଜିନିଷ ଯେ ଯେଉଁମାନଙ୍କୁ ଆକ୍ରମଣ ହେଇଛି, ମରଣାନ୍ତକ ଆକ୍ରମଣ ହେଇଛି, ଦେଖନ୍ତୁ ସେମାନେ ବି ଅଭିଯୋଗ କରିନାହାନ୍ତି। ଯୋଉ ଆପଣ ପ୍ରଥମରୁ ପଚାରୁଥିଲେ ନା ଏଥିରେ କିଛି ରହସ୍ୟ ଅଛି କି, ରହସ୍ୟ ତ ସେଇଠି ରହିଯାଉଛି ଯେ କାର ଭିତରେ ଥିବା ଲୋକମାନଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲେ ବି ସେମାନେ ବି ଓଲଟା କୌଣସି ଅଭିଯୋଗ କରିନାହାନ୍ତି। କିନ୍ତୁ ପୋଲିସ 25 ଜଣଙ୍କର ବାଇ ନେମ୍ ଆଉ 20 ଜଣ ଅଜଣା ବ୍ୟକ୍ତି ବୋଲି ସିଏ ସ୍ପଷ୍ଟ ଭାବରେ ଏଫଆଇଆର ଲେଖିଛନ୍ତି ଚିନ୍ମୟ ରାହୁଲ, ଯିଏ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ବରଗଡ଼ର ଏଏସ୍ଆଇ। କିନ୍ତୁ ଏବେ ବି ବରଗଡ଼ ପୋଲିସ ମୁହଁ ଖୋଲୁନାହିଁ ଯେ ସେ କାର ଭିତରେ 3 ଜଣ ଥିଲେ, 4 ଜଣ ଥିଲେ ଏବଂ 4 ଜଣ ବା 3 ଜଣଙ୍କ ଭିତରେ ବିଧାୟକଙ୍କ ପୁଅ ଥିଲେ ନା ନାହିଁ। କିନ୍ତୁ ଦେଖନ୍ତୁ, ଫାଷ୍ଟ ଆଉ ଫରମୋଷ୍ଟ ଭାବରେ ବିଧାୟକ ମୁହଁ ଖୋଲି ସାରିଛନ୍ତି, ତାହେଲେ ଖାକି ଖାମୋଶ କାହିଁକି? ଯେତେବେଳେ ପୋଲିସ ମୁହଁ ଖୋଲିଦେବ, ଇଏ ଯୋଉ ଦ୍ୱନ୍ଦ୍ୱ ରହିଛି ଇଏ ସ୍ପଷ୍ଟ ଆସିଯିବ ଯେ ଘଟଣା କ'ଣ ଥିଲା। ଦେଖନ୍ତୁ, କାରକୁ ଯୋଉ ଭଳିଆ ଆକ୍ରମଣ ହେଉଛି, କାର ଭିତରେ ଥିବା ଲୋକଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଗୁରୁତର ଭାବରେ ଆହତ ହେଇଥିବେ। ଦୁର୍ଗା, ସେଇ ମିଷ୍ଟ୍ରି ତ ରହିଛି, କାର ଭିତରେ କିଏ କିଏ ଥିଲେ, କୋଉ ଉଦ୍ଦେଶ୍ୟରେ ସେ କାର ଯାଉଥିଲା, ସିଜି ନମ୍ବରର କାର ସେପଟେ କ'ଣ ପାଇଁ ଯାଉଥିଲା, କାହିଁକି ଯାଉଥିଲା, ଆନ୍ଦୋଳନକାରୀମାନେ ଯେତେବେଳେ ଅଲଗା ଗାଡ଼ିକୁ ବାରଣ କରିଥିଲେ, ଏ ଗାଡ଼ି ଟିକକ କାହିଁକି ଯିବା ପାଇଁ ଜିଦ୍ କରିଥିଲେ, ସେଇଠୁ ତ ଘଟଣାର ଉଦ୍ରେକ ହେଇଛି। ତ ପୋଲିସ କିନ୍ତୁ ଦେଖନ୍ତୁ, ମୁଁ ଏଥିପାଇଁ ଆପଣଙ୍କୁ କହୁଥିଲି ଇଏ ପୋଲିସ ପାଇଁ ଗୋଟେ ଆତ୍ମଘାତୀ ବଲ୍, ଆତ୍ମଘାତୀ ଗୋଲ, ଯେ ପୋଲିସ ନିଜେ ଗାଡ଼ି ସିଜି ନମ୍ବର ଅଛି ଏବଂ ବିଲାସପୁରର ରେଜିଷ୍ଟ୍ରେସନ ନମ୍ବର ଅଛି, ତ ଗାଡ଼ିର ମାଲିକର ନାଁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବରଗଡ଼ ପୋଲିସକୁ ମୁଁ କହୁଥିଲି ନା ଦୁର୍ଗା, ଯେ ବରଗଡ଼ ପୋଲିସ ସବ ଜାନତା ଲେକିନ କୁଛ नहीं कहତା। ଯଦି ବରଗଡ଼ ପୋଲିସ ପାଖରେ ସବୁ ତଥ୍ୟ ଅଛି, ଏଏସ୍ଆଇ ତ ଖୋଲିକି ଏଫଆଇଆର ଦେଇଛନ୍ତି, ସେ କଳା ଗାଡ଼ିର ସେଦିନର କଳା କାହାଣୀ ସମ୍ପର୍କରେ ବି ଲେଖିଛନ୍ତି, କିନ୍ତୁ ଗାଡ଼ିକୁ କିଏ କିଏ ଆକ୍ରମଣ କଲେ ବାୟ ନେମ୍ ଲେଖିଛନ୍ତି 25 ଜଣଙ୍କର, 20 ଜଣଙ୍କର ନାଁରେ ଅଜଣା ଲୋକଙ୍କ ନାଁରେ ବି ଏଫଆଇଆର ଦିଆଯାଇଛି। ଏପରିକି ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି 7ଟାରୁ 9ଟା ଯେଉଁ ଆନ୍ଦୋଳନ ହେଇଥିଲା, ତାପରେ ତହସିଲଦାର ପହଞ୍ଚିଲେ, କ୍ଷତିପୂରଣ ଦାବି କଲା ପରେ ସେମାନେ ଉଠିଲେ, ଆନ୍ଦୋଳନରୁ ଉଠିଲେ। ଏ ସବୁ ଜିନିଷ ଟିଖିନିଖି ଭାବରେ ଲେଖାଯାଇଛି। ଗୋଟେ ଜିନିଷ ଛାଡ଼ି ଦିଆଯାଇଛି, କାର ଭିତରେ କିଏ କିଏ ଥିଲେ। ଆଜି ସିଏ ହିଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ରକମ ରକମର ଚର୍ଚ୍ଚା ବାହାରକୁ ଆସୁଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବେ, କାର ଭିତରେ ଥିବା ଲୋକଙ୍କୁ ବି ମରଣାନ୍ତକ ଆକ୍ରମଣ ହେଇଛି, ସେମାନେ କାହିଁକି ଏଫଆଇଆର ମଧ୍ୟ ଦଉନାହାନ୍ତି?
କ'ଣ ପାଇଁ ମାଡ଼ ଖାଇଥିବା ଲୋକ ମଧ୍ୟ ଏଫଆଇଆର ଦଉନାହାନ୍ତି? କାରଣ ରାସ୍ତାରେ ଯିବାର ଅଧିକାର ତ ସାଧାରଣ ଲୋକଙ୍କର ଅଛି। ସେମାନେ ଯଦି ଏମିତି ସାଧାରେ ଯାଉଥିଲେ, ତାଙ୍କୁ ଆକ୍ରମଣ ହେଲା, ସେମାନେ କାହିଁକି ଏଫଆଇଆର ଦେଇନାହାନ୍ତି? ତାଙ୍କ ପରିବାର ସମ୍ପର୍କୀୟ କାହିଁକି ଏଫଆଇଆର ଦେଇନାହାନ୍ତି? ସିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। କିନ୍ତୁ ଶେଷରେ ପୁଣି ଥରେ କହିବି, ବରଗଡ଼ ପୋଲିସ सब जानता लेकिन कुछ नहीं कहता। ଇଏ ହେଉଛି ବରଗଡ଼ ପୋଲିସର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.